ଡକ୍ଟର ରଚିତା ଷଡ଼ଙ୍ଗୀ, ସୁପରିଟେଣ୍ଡେଣ୍ଟ ଭାବରେ ଚାର୍ଜରେ ଅଛି IMS and ସମ୍ ହସ୍ପିଟାଲର। ବେସିକାଲି ମୁଁ ବି ଗୋଟେ ପ୍ରଫେସର ପେଡ଼ିଆଟ୍ରିକ୍ସ, ତ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ଏଇଠି ବିଗତ 18 ବର୍ଷ ହେଇଗଲାଣି କାମ କରୁଛି। ଆଣ୍ଡ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଧରଣର ଜିନିଷ, କୌଣସି ଜଣେ ପ୍ୟାରେଣ୍ଟସ୍ ରାଜି ହେଉଛନ୍ତି ଆଜିକାଲି ତାଙ୍କର ଛୁଆର ଡୋନେଟ୍ କରିବା ପାଇଁ। ଡେଫିନେଟଲି ଏଇଟା ବହୁତ ବଡ଼ ଜିନିଷ। ତ ସମାଜକୁ ସେମାନେ ବହୁତ ଆକାରରେ ଶିକ୍ଷା ଦେଉଛନ୍ତି ଯେ ଆମେ ଯଦି ଆମ ନିଜ ଛୁଆକୁ କରିପାରିଲାନି, ଆମେ ଆମ ଛୁଆ ବଦଳରେ ଆଉ ଦୁଇଟା ଛୁଆଙ୍କୁ ଆମେ ଜୀବନ ଦେଇପାରିବା। ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଫ୍ୟାମିଲିର ସମସ୍ତଙ୍କୁ, ପର୍ଟିକୁଲାରଲି ତାଙ୍କ ବାପା ମାଆଙ୍କୁ ଏଇଭଳି ଡିସିସନ୍ ନେଇଥିବା ପାଇଁ। ଆଣ୍ଡ ସମ୍ ହସ୍ପିଟାଲ ତରଫରୁ କହିବାକୁ ଚାହିଁବି, ଏଇଟା ଗୋଟେ ବିରଳ ନିଶ୍ଚିତ ଭାବରେ, କାରଣ ଏଇଟା ବୋଧହୁଏ ଓଡ଼ିଶାର ସବୁଠୁ ଲୋଏଷ୍ଟ ଏଜ୍, ବର୍ଷେ 10 ମାସର ଛୁଆ ମାଷ୍ଟର ପ୍ରତ୍ୟୁଷ କୁମାର ପାଣିଗ୍ରାହୀ। ତ ଏଇଟା ଓଡ଼ିଶାର ସବୁଠୁ ଲୋଏଷ୍ଟ ଏଜ୍ ଗ୍ରୁପ୍। ୟା ଆଗରୁ 5 ବର୍ଷ ଛୁଆର କିଡ଼ନୀ ରିଟ୍ରାଇଭ୍ ହେଇଥିଲା, ଓଡ଼ିଶାରେ କିଡ଼ନୀ ରିଟ୍ରାଇଭ୍ ହେଇଥିଲା, କିନ୍ତୁ ବର୍ଷେ 10 ମାସର ଛୁଆର ବୋଧହୁଏ ଓଡ଼ିଶାରେ ବିଲକୁଲ ହେଇନାହିଁ। ଓଡ଼ିଶା କାହିଁକି, ଅଲ୍ ଓଭର the ଇଣ୍ଡିଆରେ ବି ଏଇଟା ଗୋଟେ ବିରଳ ନିଶ୍ଚିତ ଭାବରେ ହେବ। ହାର୍ଟ ବି ଯାଉଛି, lungs, kidney, heart and liver ସବୁ ଜିନିଷ ରେଡ଼ି ହେଇକିରି ଅଛି, ଜିନିଷ ଯାଇପାରିବ। ତ ଏବେ ପାଇଁ ହାର୍ଟ ଆଉ ଲିଭର ରିଟ୍ରାଇଭ୍ କରିକି ଆମେ ପଠେଇବା ବ୍ୟବସ୍ଥା ହେଉଛି। ଏଥିପାଇଁ ଅଶେଷ ଧନ୍ୟବାଦ ସମ୍ ହସ୍ପିଟାଲର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ PICUରେ କାମ କରୁଥିବା ସମସ୍ତ ଡାକ୍ତରବୃନ୍ଦଙ୍କୁ। ସେମାନେ ବହୁତ କାଲିଠୁ ସମସ୍ତେ ଲାଗିଛନ୍ତି। ଆଣ୍ଡ ଆମର ଷ୍ଟେଟ୍ର ସଟୋ ଟିମ୍, ନଟୋ ଟିମ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ବହୁତ ଭଲ କୋଅର୍ଡ଼ିନେସନ୍ ଯୋଗୁରୁ ଆମେ ଏମିତି ଗୋଟେ ବିରଳ ଜିନିଷ କରିପାରିଲା। ଡେଫିନେଟଲି ୟାଠୁ ବଡ଼ ଦାନ ବୋଧେ ଆଉ ଦୁନିଆରେ କିଛି ନାହିଁ। ତ ଯଦି ଆମେ ସମସ୍ତେ ତ ଅମର ନୁହନ୍ତି, ସମସ୍ତଙ୍କୁ ଆମେ ବଞ୍ଚେଇ ପାରିବାନି, ସବୁ ଆମେ କରିପାରିବାନି, ଡାକ୍ତର ହିସାବରେ ବି ଆମେ କହୁଛୁ କରିପାରିବାନି, କିନ୍ତୁ ଯଦି ଆମେ ଏଇ ଦାନ କରିପାରିବା, ୟା ଯୋଗୁରୁ ବହୁତ ଗୁଡ଼ିଏ ନିଡି ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ଏମାନେ ଆମ ଅଙ୍ଗ ଦ୍ୱାରା ସେମାନଙ୍କୁ ଆମେ ଲାଇଫ୍ ଦେଇପାରିବା। ମେ ବି ସେମାନେ ଏଇ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଯଦି ହେଇଯିବ, ଛୁଆଟା ମେ ବି ଆଗକୁ 80 ବର୍ଷ 70 ବର୍ଷ ବଞ୍ଚିପାରେ। ତ ସମସ୍ତେ ସମାଜ ସମସ୍ତେ ଆଗକୁ ଆସନ୍ତୁ ଆଉ ଏଇଟାକୁ କ୍ୟାରି କରନ୍ତୁ ଆଗକୁ, ସୋ that ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟର ଯେଉଁ ସିଚୁଏସନ୍ଟା ଆମେ ବହୁତ ଭଲ ଭାବରେ ଆଗକୁ କରିପାରିବା ଆଣ୍ଡ କିଛିଟା ଜୀବନଦାନ ଦେଇପାରିବା।